Happy Raksha Bandhan all of you. ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମୁଁ ତ ଏପର୍ଯ୍ୟନ୍ତ ରାକ୍ଷୀ ଭିଡ଼ିନି, ଦେଖିବା ମୋ ଭାଇମାନଙ୍କ ହାତରେ ମୁଁ କେମିତି ସେଲିବ୍ରେସନ୍ କରୁଛି। ସମସ୍ତେ କହୁଛନ୍ତି ଶୁଭ ବେଳା ଅଶୁଭ ବେଳା, ସେମିତି କିଛି ନଥାଏ। ମୁଁ ତ ଏଗୁଡ଼ା ସବୁ କିଛି ମାନେନି, ଆଉ ମୁଁ ତ କିଛି ମାନେନି, ଆଉ ସମସ୍ତେ କ'ଣ କରିବେ ମୁଁ ଦେଖିବା ଆଜି ମୁଁ କେମିତି କ'ଣ ସେଲିବ୍ରେସନ୍ କରୁଛି। ମୁଁ କହିଛି ବି ଆଉ ଦୁଇ ଜଣ ଭାଇ ଯେଉଁ ଅଛନ୍ତି ଭଦ୍ରକରେ, ତ ତାଙ୍କୁ ବି ମୁଁ କହିଛି ସେ ଭିଡ଼ିଓ କିଛି କରିକି ଦେବେ, ଯେଉଁଟା ମୁଁ ବ୍ଲଗ୍ରେ ପକେଇବି, ଆପଣ ଦେଖି ଚାଲନ୍ତୁ।
କଥା ଦେଲି ତତେ ଭଉଣୀ ଲୋ ମୋର, ସବୁଦିନ ଥିବି ହାତ ଧରି ତୋର।
ମାଗୁ ନାହିଁ ତୋତେ ଦାମିକା ସମ୍ପତ୍ତି, ହୃଦୟରେ ତୋର ରଖିବୁ ସାଇତି।
ଆକାଶରେ ଆମେ ଦୁଇ ଗୋଟି ତାରା, ଗୋଟେ ତୁ ଗୋଟେ ମୁଁ, ମା କହେ ପରା, ପାଖେ ପାଖେ ସବୁବେଳେ ହେବି ଠିଆ।
ଭାଇ ତୁ ମୋ ଦୁନିଆ, ଭାଇ ତୁ ମୋ ଦୁନିଆ, ଭାଇ ତୁ ମୋ ଦୁନିଆ।
ତୁ ମୋ ବାଟ ଠିକଣା ଖରାରେ ଛାଇ, ତୋ ପରି ଭାଇଟେ ଆଉ ଜଗତେ ନାହିଁ। ମାରୁ ଯେତେ ଘଡ଼ଘଡ଼ି ଥାଉ ଅନ୍ଧାର, ତୁ ଥିଲେ ସାଥିରେ ନାହିଁ କାହାକୁ ଡର। ମୋ ସୁନା ଭାଇରେ ତୋ ହାତ ଧରିରେ, ମୋ ସୁନା ଭାଇରେ ତୋ ହାତ ଧରିରେ, ଚାଲୁଛି ମୁଁ ଚାଲୁଥିବି ବାଟ ନ ସରୁ।
ଓ ଆକାଶଟା ସାରା ଥାଉ ଜହ୍ନ ତାରା, ତୁ ନଥିଲେ, ତୁ ନଥିଲେ ସବୁ ଅନ୍ଧାର ଦିଶେ।
ତୁ ପାଖେ ଥିଲେ ଦୁଃଖ ବାଟୁଲେ, ଉଆସ ରାତିରେ, ଉଆସ ରାତିରେ ପୁନେଇ ଆସେ।
ଜଣେ ଦୀପ ହେଲେ ଜଣେ ସଞ୍ଜବତୀ, ଜଣେ ଜଣକର ନୟନର ମୋତି, ଦୁଇ ମନେ ବନ୍ଧା ଗୋଟିଏ ଡୋରି।
ତତେ ଲାଗି ଯାଉ ମୋ ଆୟୁଷ ଆଲୋ ପାୟଣୀ, ଲକ୍ଷରେ ଗୋଟେ ତୁମ ଫୁଲେଇ ରାଣୀ, ତୁମ ସୁନା ଭଉଣୀ, ତୁମ ସୁନା ଭଉଣୀ, ସବୁ ଖୁସି ତୋ ବାଟରେ ଦେବି ଲୋ ବୁଣି। ତୁମ ସୁନା ଭଉଣୀ, ତୁମ ସୁନା ଭଉଣୀ, ତୁ ମାଗିଲେ ଦେବି ତତେ ଚାନ୍ଦକୁ ଆଣି।
ଖାଲି ଫାଲତୁ ବା ଧର ଗୋଟେ ଡ୍ରେସରେ ଘରେ ସୁଧା ଉଠଉଥିବ ଉଠଉଥିବ ଗଲା ମେଞ୍ଚେ ଚାଲିଥିବ।
ପାପୁ ପାପୁ।
କାଟିଦିଏ ମତେ କହିବ କାଟି କାହିଁ କାଟୁଛୁ?
ଏକାଥରେ ରିଷ୍ଟାର୍ଟ ମାରିଦବ, ସବୁ କାଟିଦିଅ, କିଛି ରହିବନି।
କଟି ଯାଇଥିଲା ଥରେ ଲୋ। ତାକୁ ନେଇକି ମୋବାଇଲ ଦୋକାନରେ ପୁରା କାଟି ଦେଇକି ନେଇ ଆସିଥିଲି। ଫେର ଯୋଉ କଥା ସେ କଥା କରିଦେଲା। 2 ବର୍ଷ ହେଇଗଲା। ଖାଇଦେଇ ଯାଇଥାନ୍ତୁ ବାପା, ଗୋଟେ ହେଲା।
ନା, ଆସିଲି ଗୋଟେ ଘଣ୍ଟା ଦେଲି ନାନୀ ଆଜି ଆସିଲା।
ନାନୀ ଆଇଲାନି?
ହଁ, ନାନୀ ଆସିଲା ବା, ନାନୀ କାଲି ଆସିଲା।
ପଳେଇବ ନା ରହିବ?
ନା, ସେ ପଳେଇବ ନା, ତାର ଅଛି ଗୋଟେ ଘଣ୍ଟା ଗୋଟେ ଦେଲି, ଘଣ୍ଟା ଦେଇ ସାରିଲା ପରେ।
ଗୋଟିଏରେ ଗୋଟେ ଭାଇ ପରା ତୁ ମୋର, ରାଗ ତୋର ଲାଗି ସତେ ସ୍ନେହ ଆଦର।
ଭୁଲ କଲେ ମୋର କାନ ଧରି ଦବୁ ତୁ ଗାଳି, ମିଛେ ମିଛେ ରାଗି ତୋ ସାଥିରେ କରିବି କଳି। ରୁଷି ଗଲେ ଦବୁ ମନେ ତୋ ମନକୁ ମୋର, ସବୁଠୁ ମିଠା ବନ୍ଧନ ଆମର। ସୁନା ଭାଇ ମୋର, ତୁ ମୋ ସ୍ନେହାଦର, ତୁ ଥିଲେ ମୋର ଆଉ କାହାକୁ ଡର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହାଦର, ତୋ ସ୍ନେହରେ ଅଛି ଖାଲି ମୋ ଅଧିକାର। ମୋ ଭାଇ ପରିକା କିଏ ଆଉ ହବ, ଆଣିଦବ ଜହ୍ନ ତାରା। ସବୁ ଜନମରେ ଆସିବି ତୋ ଭଉଣୀ ହେଇ, ହାତେ ବାନ୍ଧି ଦେବି ସୁନା ରାକ୍ଷୀ ମୁଁ ତୋର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହାଦର, ତୁ ଥିଲେ ମୋର ଆଉ କାହାକୁ ଡର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହାଦର, ତୋ ସ୍ନେହରେ ଅଛି ଖାଲି ମୋ ଅଧିକାର।
ରାକ୍ଷୀ ପୂର୍ଣିମା ତ ଦେଖିଲେ, ମୁଁ ତ ଏତେ ଲଙ୍ଗ୍ ଭିଡ଼ିଓ କରିପାରିଲିନି, ଖାଲି ଯାହା ଟିକେ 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 ସର୍ଟ ସବୁ ନେଇଛି। ଦେଖନ୍ତୁ। ଆଉ ତ ମୁଁ କ'ଣ କରିବି, ଲଙ୍ଗ୍ ଭିଡ଼ିଓ ତ ହେଇପାରୁନି, ସମୟ ହିଁ ହେଉନି। ଆଉ ଫୋନ୍ଟା ବି ଟୋଟାଲ୍ ଖରାପ ହିଁ ଅଛି, ଷ୍ଟୋରେଜ୍ ଫୁଲ୍ ଲେଖୁଛି। ରାକ୍ଷୀ ପୂର୍ଣିମା ପାଇଁ ତ ମୁଁ ରେଡ଼ି, ଆଉ ମୁଁ ବି ବୁଲିବାକୁ ଯିବି। ତ ବୁଲିବି, ଦେଖିବେ ଆପଣ। ଫୋନ୍ ଯଦି ନେବି ତାହେଲେ ମୁଁ ରେକର୍ଡ଼ କରିବି, ଯଦି ଫୋନ୍ ନ ନେଲି ତାହେଲେ ମୁଁ ରେକର୍ଡ଼ କରିବିନି। ଦେଖନ୍ତୁ କ'ଣ ହେଉଛି ରାକ୍ଷୀ ପୂର୍ଣ୍ଣିମାର। କ'ଣ କରୁଛି ଇଏ ଦେଖନ୍ତୁ, ପାଗଳି। କ'ଣ କରୁଛୁ? ଖେଳୁଛୁ? ରିଲ୍ସ କରିବା? ପୁରା ସୁଇଟ୍ ଦେଖାଯାଉଛି, ପୁରା କ୍ୟୁଟ୍ କ୍ୟୁଟ୍ ବାଲା ଫେସ୍। ରାକ୍ଷୀ ଭିଡ଼ି ସାରିଲୁଣି? ସେ ଭିଡ଼ି ସାରିଲାଣି, ମୁଁ ବି ଭିଡ଼ି ସାରିଲିଣି। କ'ଣ କୁହନ୍ତି, ସମସ୍ତଙ୍କ ଆଡ଼େ ଡିଫରେଣ୍ଟ କୁହନ୍ତି। ବାନ୍ଧି ସାରିଲୁଣି, ଭିଡ଼ି ସାରିଲିଣି। ଆମର ଏଠି ବାନ୍ଧିବା କୁହାଯାଏ, କିନ୍ତୁ ମୁଁ ମୋ ଭାଷାରେ ଭିଡ଼ିବା କହନ୍ତି କହେ, ଏକା କଥା। ସେ ଛାତ ଉପରେ ଏବେ ବୁଲୁଛି, ଭଲ ଭ୍ୟୁ ଆସୁଛି, ଭିଡ଼ିଓ କରିବି ଯାଉଛି। ଭିଡ଼ିଓ କରିସାରିଲା ଏବେ ମୁଁ ଆସିକି ମନ୍ଦିରରେ ପହଞ୍ଚିଗଲି। ଏଇଟା ଭ୍ୟୁ, ସୁନ୍ଦର ନେଚର୍। ସେଠି କ'ଣ ହେଉଛି ଗୋଟେ ମୁଁ ଜାଣିନି। ଆପଣମାନେ ଅଲରେଡ଼ି ତ ଦେଖି ସାରିଲେଣି ବ୍ଲଗ୍ରେ, ମୁଁ ତ ବହୁତ ସର୍ଟ ସର୍ଟସ୍ ରେକର୍ଡ଼ ନେଇଛି, ଏତେ ଲଙ୍ଗ୍ କରିପାରିଲିନି, ତଥାପି ଯେତିକି ହେଲା ମୁଁ କରିଛି ଆପଣମାନଙ୍କ ପାଇଁ। ଏବେ ତ ମୋର ଏକ୍ଜାମ୍ ଅଛି, କାଲି ରାତି ପାହିଲେ ତ ମୋତେ ଯିବାକୁ ପଡ଼ିବ ଏକ୍ଜାମ୍ ପାଇଁ। ମୁଁ ସେଥିପାଇଁ ପଢ଼ୁଛି। ଆଉ କ'ଣ କହିବି, ଆଉ ତ କିଛି ହେବନି। ମୁଁ ଏବେ ଖାଉଛି ଇପି। ଇପି ଖାଇସାରିଲା ପରେ ମୁଁ ଡିନର୍ କରିବି ଆଉ ଟିକେ ପରେ। କାହ୍ନା, କାହ୍ନା, କାହ୍ନା।
ସେ ଲୋକ କିଏ ଆଜ୍ଞା? ସେ ଲୋକ ଥିବା ପରି ଲାଗୁନଥିଲା। ଆପଣମାନଙ୍କୁ ଏ କଥାଟା ଜଣେଇବା ଜରୁରୀ ବୋଲି ମତେ ଲାଗିଲା।
ମୋ ମୁହଁରେ ପିମ୍ପଲ୍ ହେଇଗଲାଣି।
ଏବେ ଆପଣମାନେ ଟିକେ ସାବଧାନ ହେଇ ରହିବେ। ମୁଁ ଆସୁଛି।
ଦେଖାଉଛୁ କାହିଁ, ଖାଉନୁ? ମୋ ମାମା ଏବେ ଦେଖିବେ ତୋ ପାଇଁ ତୋ ପାଇଁର ସିରିଏଲ୍, ତ ସେ ଜଗିକି ବସିଛନ୍ତି। 8ଟା ବାଜିବାକୁ 2 ମିନିଟ୍ ଅଛି, ତ ସେ ଦେଖିବେ।
କୃଷ୍ଣର ଅଙ୍ଗ ଜାତକ ବିଷୟରେ।
ସେ ତୋ ପାଇଁ ତୋ ପାଇଁର ପାଗଳ। ତାଙ୍କୁ ସେ ଖାଲି ସେଇ ସିରିଏଲ୍ ଛଡ଼ା କିଛି ଦେଖନ୍ତିନି, ଖାଲି ସେଇଟା। ତାଙ୍କ ଟାଇମ୍ ହେଇଗଲେ ସେ ସେଇଟା ହିଁ ଦେଖନ୍ତି। ଦେଲା। ଗୋଟେ ବେଷ୍ଟ ଆକ୍ଟିଂ କରୁଛନ୍ତି ବିଶ୍ୱରୂପା। ମୋତେ ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ମୁଁ ଦେଖେ ଜଷ୍ଟ ଟିକେ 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 ଦେଖିଦିଏ, ନହେଲେ ମୁଁ ଦେଖେନି ଏତେ।
ଫୋନଟା ବି ଲାଗୁନି। ମୁଁ ଗୋଟେ କାମ କରୁଛି, ଏ କ୍ୟାମେରାକୁ ମୁଁ ମୋ ମୋବାଇଲର ୱାଇଫାଇରେ କନେକ୍ଟ କରୁଛି।
ଆମେ ଏବେ ଖାଉଛୁ ବାଦାମ। ଇପି ଖାଇଲା ପରେ ସିରିଏଲ୍ ଦେଖାହେଉଛି। କେତେ କଷ୍ଟ ଦେଉଛନ୍ତି କି। ଲଞ୍ଚରେ ନେଇଛି ପୁରୀ ଆଉ ବୁଟ ଡାଲି ତରକାରୀ, ତା ସହ ଥିଲା ମିଠା।
ତମେ ଠିକ ଅଛ ତ? ତମର ଏମିତି ଅବସ୍ଥା କିଏ କରିଛି?